ଦେଖନ୍ତୁ, ଏଥିରେ ମୁଁ ଚିନି ଅଳ୍ପ ନେଉଛି, କାରଣ ମୁଁ ଅଲରେଡ଼ି ମିଲ୍କ ମେଡ଼୍ ପକାଇଥିଲି ନା, ତ ଏତେ ମିଠାଟା ବି ଭଲ ଲାଗିବନି। ତ ଅଳ୍ପ ମୁଁ ନେଇଛି ଚିନି, 2 ଚାମଚ। ଭଲ ଭାବରେ ଫୁଟିଗଲେ ମୁଁ ଛେନା ଗୁଡ଼ାକ ସବୁ ଦେଇଦେଉଛି। ଟିକେ ସମୟକୁ ଫୁଟେଇଦେବା, ହାଇ ଆଞ୍ଚ କରିକି ଛାଡ଼ିଦେବା।
ସବୁ ପକେଇଦେବି ସବୁ। ସିମ୍ କରିଦେବି।
ଦେଖ, ଖାଇଛି। ଦେଖି କଣ ଖାଉଛୁ ଚିନୁ? କଣ ଖାଉଛୁ? Round colour chocolate, chocolate bread. How is it? Huh? Eat, eat, eat. Eat, eat. ହଁ, clean with tissue.
Hello, high, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କର ମୋନା, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଦୁଇଟା ଖଟା ମିଠା ରେସିପି ବନେଇକି ଦେଖେଇବାର ଅଛି। ତ ସେଥିଲାଗି ମୁଁ ଭାବିଲି କି ଆପଣଙ୍କ ସାଥିରେ ପ୍ରଥମେ ଟିକେ କଥାବାର୍ତ୍ତା ହେଇଯିବା, ତାପରେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି, କାରଣ ମୁଁ ବହୁତ ଦିନରୁ ଆପଣମାନଙ୍କୁ ରେସିପି ଦେଖେଇନି। ତ ମୁଁ ଭାବିଲି କି ରେସିପି ଦେଖେଇବି ବୋଲି। ସୋ କ'ଣ ଭାବୁଛନ୍ତି, ଦେଖିବେ ନା ମୋ ରେସିପି? ହଁ, ମୁଁ ଜାଣିଛି ମୁଁ ଏତେ ବଡ଼ ସେଫ୍ ନୁହେଁ, ବଟ୍ I think ମୁଁ ଠିକ୍ଠାକ୍ ବନାଏ ବୋଲି। ବଡ଼ ସେଫ୍ ନୁହେଁ, ବଟ୍ ଠିକ୍ଠାକ୍ ବନାଏ। ତ ମୁଁ ଭାବୁଛି ଆପଣମାନଙ୍କୁ ମୋର ଖାଇବା ବନେଇବା ଶୈଳୀଟା ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଆସୁଥିବ, ଆପଣ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଖଟା ରେସିପି, ଖଟା ରେସିପି ମାନେ ଲେମ୍ବୁ ଆଚାର ଶିଖେଇବି। ମୁଁ କେବେ କରିନଥିଲି ପ୍ରଥମରୁ, କିନ୍ତୁ କଲି, ବହୁତ ବଢ଼ିଆ ହେଲା ଆଚାରଟା। ଆଉ ଗୋଟେ ମିଠା ରେସିପି। ଆକ୍ଚୁଆଲି ମୁଁ ପରଫେକ୍ଟଲି କୁକ୍ କଲାବେଳେ ସୁଟିଂ କରିପାରୁନି, ତ ସେଥିଲାଗି ମୋର ଟିକେ କ୍ୟାମେରା ହଲଚଲ ହଲଚଲ ହେଇଯାଉଛି। ସୋ ଫିର୍ ବି ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ, ଆମେ ଦୁଇଟା ରେସିପି ଦେଖିନେବା, କେମିତି ହେଇଛି, କ'ଣ ହେଇଛି। ଯଦି ଭଲ ଲାଗୁଥିବ, ଆପଣମାନେ କାହିଁକି ଡେରି କରୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ? Please go and like, share, subscribe Mona Smriti Lifestyle. ଆପଣମାନଙ୍କର like, share, subscribe ମୋତେ ବହୁତ ଆଗକୁ ନେଇଯିବ, ବହୁତ ଆଗକୁ, ମାନେ ମୁଁ ଆଗକୁ ବଢ଼ିବାକୁ ଚାନ୍ସ ପାଇବି। ମୋତେ ଇଚ୍ଛା ଆସିବ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ। ତାହେଲେ ଆଶା କରୁଛି, ଅପେକ୍ଷା ବି କରିବି ଆପଣମାନଙ୍କର ଭଲ ପାଇବା ପାଇଁ, କାରଣ ଏବେ ଏବେ ତ ମାସେ ହିଁ ହେଇଛି। ଆଜି ବୋଧେ 14th, ଆଜି 13th, କାଲି ଭ୍ୟାଲେଣ୍ଟାଇନ୍, ସରି, ଆଜି କାଲି 14th ଗଲା, ତ କାଲି ହିଁ ଅଫିସିଆଲି କହିବାକୁ ଗଲେ ମୋର ମାସେ ପୂରିଛି। ତ not bad କିଛି ନାହିଁ। ତ ମୁଁ କାରଣ କିଛି ଜିନିଷ ତିଆରି କରିବାକୁ ହେଲେ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଚେଷ୍ଟା ଦରକାର। ମୁଁ ସେଇଟା କରିବି ଆଉ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ଆଶା କରୁଛି। ଚାଲନ୍ତୁ ଦେଖିବା ମୋର ଦୁଇଟା ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, ଲେମ୍ବୁ ଆଚାର ପାଇଁ ମୁଁ ଲେମ୍ବୁରେ ଲୁଣ ହଳଦୀ ଦେଇକି ଶୁଖେଇ ନେଇଛି। ତାକୁ ଟିକେ କଡ଼େଇରେ ଫ୍ରାଏ କରିନେବି, ଲେମ୍ବୁଟା ଜଲ୍ଦି ଜରିଯିବା ପାଇଁ। ଆକ୍ଚୁଆଲି ମୋର ଭୁଲ ହେଲା, ମୁଁ 2-3 ଦିନ ରଖିଦେଲି। ଆପଣ ରଖିବା ଦରକାର ନାହିଁ, ଡାଇରେକ୍ଟ ଆଣି କାଟିକି ଆପଣ କରିପାରିବେ, ଯେଉଁଟାକି ମୁଁ ଫାର୍ଷ୍ଟ ମିଷ୍ଟେକ୍ କରିଥିଲି ଏଥିରେ, ଯେଉଁଟା ଶିଖିଲି। ଆପଣ କ'ଣ କରିବେ, ଫ୍ରେଶ୍ ଲେମ୍ବୁ ଆଣିବେ, ତାକୁ କାଟିଦେବେ ଆପଣଙ୍କର ଅନୁସାରେ, ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ଆଉ ଟିକେ ସୋରିଷ ତେଲ ଦେଇକି ସେଥିରେ ହେଙ୍ଗୁ ଦେଇ ଆପଣ ଫ୍ରାଏ କରିଦେବେ ଲେମ୍ବୁକୁ। ତ ଲେମ୍ବୁ ଭଲ ଭାବରେ ଫ୍ରାଏ ହେଲେ ୱାଟର୍ ରିଲିଜ୍ କରିଥାନ୍ତା, କିନ୍ତୁ ମୋର ଯେହେତୁ ଶୁଖିଯାଇଛି ଲେମ୍ବୁଟା, ୱାଟର୍ ରିଲିଜ୍ କରୁନି। ତ ୱାଟର୍ ରିଲିଜ୍ କରିଥିଲେ ମଏଶ୍ଚର୍ ନେଇକି ଲେମ୍ବୁ ଟିକେ ନରମ ହେଇଯାଇଥାନ୍ତା। ଚାଲନ୍ତୁ, ଏବେ ଲେମ୍ବୁ ଆଚାର ପାଇଁ ପ୍ରସ୍ତୁତ କରିଦେବା ମସଲା। ସେଥିପାଇଁ ମୁଁ ନେଇଯାଇଛି ସୋରିଷ, ମେଥି ଆଉ ସୋମ୍ଫ ଆଉ ଶୁଖିଲା ଲଙ୍କା। ତାକୁ ଟିକେ ହାଲକା ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ତାକୁ ଦେଖନ୍ତୁ, ହ୍ୟାଣ୍ଡ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଉଛି ଆଉ ତାର ଏମିତି ଫାଇନ୍ ପେଷ୍ଟ ମଧ୍ୟ ବନେଇ ନେଇଛି। ଏବେ ଚାଲନ୍ତୁ, ଗୁଡ଼ଟାକୁ ମୁଁ ଗୁଡ଼ରେ ଟିକେ ହାଲକା ପାଣି ଦେବି। ଯେଉଁ କଡ଼େଇରେ ଭାଜିଥିବେ, ସେଇ କଡ଼େଇରେ ଆପଣ ନେଇପାରିବେ। ତା ଦେହରେ ହାଲକା ପାଣି ଦେବେ, ନହେଲେ ଗୁଡ଼ଟା ସାଙ୍ଗେ ସାଙ୍ଗେ ଜଳିଯିବ। ଆଉ ଧୀମା ଆଞ୍ଚରେ ଆପଣ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ଟାକୁ ପାଗ କରିବାକୁ ଆମେ ଛାଡ଼ିଦେବା। ଗୁଡ଼ଟା ଯେମିତି ବବଲ୍ ହେଇ ଆସିବ, ତ ଆମେ ଟିକେ ହାଲକା ଆଞ୍ଚରେ ତାକୁ ଗୋଳେଇ ଚାଲିବା। ଆଉ ଯେତେବେଳେ ଗୁଡ଼ଟା ପ୍ରପରଲି ହେଇ ଆସିବ, ଦେଖିବେ ଏମିତି ବି ହିଁ ବବଲ୍ ଷ୍ଟାର୍ଟ ହେବ। ଆଉ ଟିକେ ହାଲକା ସଲ୍ଟ ତା ଦେହରେ ଦେଇଦେବେ। ମୁଁ ସଲ୍ଟ ଆଡ଼୍ କରୁଛି ସେଥିରେ ଏଇ ଟାଇମ୍ରେ। ଆଉ ସେଥିରେ ମୁଁ ଟିକେ ହେଙ୍ଗୁ ବି ଆଡ଼୍ କରିବି। ଦେଖନ୍ତୁ, ମୁଁ ହେଙ୍ଗୁ ନେଇଯାଉଛି ସେଇ ଟାଇମ୍ରେ ସଲ୍ଟ ଆଉ ହେଙ୍ଗୁ। ହେଙ୍ଗୁ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ହେଙ୍ଗୁ ଆଡ଼୍ କରିବେ। ଯେତିକି ଆପଣଙ୍କୁ ଦରକାର, ଆପଣ ସେତିକି ହେଙ୍ଗୁ ଆଡ଼୍ କରିପାରିବେ। ଅଧିକ ଦରକାର ହେଲେ ଅଧିକ। ହେଙ୍ଗୁଟା ଆପଣଙ୍କ ହିସାବରେ ଆପଣ ନେବେ। ହେଙ୍ଗୁଟା ଗୋଟେ ପ୍ରିଜର୍ଭେଟିଭ୍ କାଇଣ୍ଡ ଅଫ୍ ବି ଆପଣଙ୍କୁ ହେଲ୍ପ ବି କରିବ। ଦେଖନ୍ତୁ, ମୋ ଗୁଡ଼ଟା ପ୍ରପର୍ ହେଇ ଆସିଲାଣି। ମୁଁ ଟିକେ ତାକୁ ସେଥିରେ ମଧ୍ୟ ମୁଁ ଲଙ୍କା ନେଇଛି, ଶୁଖିଲା ଲଙ୍କା। ଫିର୍ ବି ମୁଁ ମିର୍ଚି ପାଉଡ଼ର ଟିକେ ପକାଇ ଦେଉଛି, because ତା'ର ଟେଷ୍ଟଟା ବହୁତ ଭଲ ଆସିବ। ମୋତେ ଟିକେ ମିର୍ଚି ଆଚାରଟା ଟିକେ ରାଗ ହେଲେ ଭଲ ଲାଗେ, ତ ସୋ ମୋ ରାଗ ପାଇଁକି ନେଇଯାଇଛି ଟିକେ ଅଧିକ ମାତ୍ରାରେ ମିର୍ଚି ପାଉଡ଼ର, ମାନେ ଲଙ୍କା ଗୁଣ୍ଡ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ସେଇଟାକୁ ଭଲ ଭାବରେ ମିଶାଇ ଦେବି। ଆକ୍ଚୁଆଲି ଏସବୁ ପକାଇ ପାରିଥାନ୍ତି ଗୁଡ଼ଟା ପାଗ ହେଇଥିଲା ପରେ, ବଟ୍ ମୁଁ ଭୁଲିଯିବି ବୋଲି ତାକୁ ଆଗୁଆ ପକାଇ ଦେଇଥିଲି। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଦେଖନ୍ତୁ ଚେକ୍ କରିନେଉଛି। ଦେଖନ୍ତୁ, ସେସବୁ ଚକୋଲେଟ୍ ପରିକା ଗୁଡ଼ଟା ହେଇ ଆସିଲାଣି, ତାମାନେ ଆମର ହେଇଗଲାଣି। ତ ଏବେ ଆମେ କ'ଣ କରିବା? ସେଥିରେ ଆଡ଼୍ କରିଦେବା ଲେମ୍ବୁ ଆଉ ଆମେ ବନେଇକି ରଖିଥିବା ଆଚାର ଗୁଣ୍ଡ ମସଲା, ଆଚାର ପାଇଁ ବନେଇ ରଖିଥିବା ମସଲା ଆଉ ଲେମ୍ବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି ମସଲା ଆଉ ଆଚାର ପାଇଁ ବନେଇଥିବା ଲେମ୍ବୁ ଆଉ ଆଚାର ମସଲା ଭଲ ଭାବରେ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲେ କ'ଣ ହେବ ନା, ତା ଭିତରେ ଗୁଡ଼ ଭଲରେ ଗୁଡ଼ ମସଲା ତ ଭଲ ଭାବରେ ଯିବ। ତ ଗଲା ପରେ ଆଚାରର ଫ୍ଲେଭରଟା ବହୁତ ଭଲ ଆସିବ। ତ ଆପଣ ପ୍ରପରଲି ଭଲରେ ମିଶାଇବେ। ଦେଖନ୍ତୁ, ମୁଁ ଏବେ କେମିତି ମିଶାଉଛି। ଆଉ ତ କିଛି ସମୟ ପାଇଁ ଛାଡ଼ିଦେଲି, କାରଣ ଯେତେବେଳେ ମୁଁ ଲେମ୍ବୁ ଆଡ଼୍ କଲି, ସେତେବେଳେ କିଛି ୱାଟର୍ ରିଲିଜ୍ ହେଲା ଲେମ୍ବୁରୁ ଗୁଡ଼ରେ ପଡ଼ିଲା ପରେ। ତ ଆପଣ କିଛି ଟାଇମ୍ ପାଇଁ ତାକୁ ଛାଡ଼ିଦେବେ ଆଉ ଏଇ ସମୟରେ ଛାଡ଼ିଦେବେ। ଆଉ ତାକୁ ଏବେ ଦେଖନ୍ତୁ, ମୁଁ ଗରମ କରିଦେଇଛି ତେଲ। ତେଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଚାର। ଯଦି ଆପଣ ତେଲଟାକୁ ନ ନେଉଛନ୍ତି, ତାହେଲେ ଆଚାର ଭଲ ହେବନି। ଆଚାର ପାଇଁକି ମୁଁ ତେଲ ନେଇଯାଇଛି। ତେଲକୁ ଭଲ ଭାବରେ ଗରମ କରିଦେବି, ଯେମିତିକି ତେଲରେ ପୁରା ପ୍ରପରଲି ଧୂଆଁ ଆସିବ ଆଉ ମଷ୍ଟାର୍ଡ଼ ମାନେ ସ୍ମେଲଟା ଗୋଟେ ଭଲ ଫ୍ଲେଭର୍, ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିବ। ମୋର ଦେଖନ୍ତୁ ଗରମ ହେଇଯାଇଛି, ଧୂଆଁ ଉଠୁଛି। ମୁଁ ଏବେ ତାକୁ ଟ୍ରାନ୍ସଫର୍ କରିନେବି ଲେମ୍ବୁ ଆଚାରକୁ। ଲେମ୍ବୁ ଆଚାରକୁ ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ କାଚ ଡବାରେ ପୂରେଇକି ଖରାରେ କିଛି ଦିନ ପାଇଁକି ତାକୁ ଜରିବା ଲାଗି ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ଲେମ୍ବୁ ଆଚାରକୁ ମୁଁ ଦୁଇ ହାତରେ ମିଶାଇ ଦେଉଛି, କାରଣ ପ୍ରପରଲି ମିଶିଯିବ। ମୋର ତେଲ ଟିକେ କମିଗଲା। ଆପଣ ଚାହିଁଲେ ଅଧିକ ତେଲ ନେଇପାରିବେ। ତେଲ ଯେତେ ନେବେ, ସେତେ ଭଲ ଆଚାରର ଫ୍ଲେଭର୍ ଆସେ।
ଛେନା ପାଏସ ପାଇଁ ମୁଁ କ୍ଷୀର ନେଇଯାଇଛି। ସେଥିରେ କିଛି କେଶର ଦେଇଦେଉଛି। କେଶର ଦେଇ ଛେନା ବି ଛିଣ୍ଡେଇ ଦେଇଛି ସେଥିଲାଗି। ତ ଯେତିକି ପାରୁଛି ଆପଣମାନଙ୍କ ସାଥିରେ ସେୟାର କରିବାକୁ ସେୟାର କରୁଛି। ଦେଖନ୍ତୁ, ଏଇଟା କେଶର ମୁଁ ନେଇଗଲି। ତ ମୁଁ ମିଲ୍କ ପାଉଡ଼ର ଅଳ୍ପ ଡିପ୍ର ୟୁଜ୍ କରୁଛି। ମିଲ୍କ ପାଉଡ଼ର ଦେଲେ କ'ଣ ହେବ ନା, ଜିନିଷଟା ଥିକ୍ ହୁଏ। ମିଲ୍କ ପାଉଡ଼ର ଯେଉଁଥିରେ ବି ଦେବେ ସୁଇଟ୍ ଆଇଟମ୍ରେ, ସେଇଟାର ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ମେକ୍ ସିଓର ଆପଣ ଯଦି ବି କିଛି ବି ସୁଇଟ୍ ଆଇଟମ୍ ବନାଉଛନ୍ତି, ତ ମିଲ୍କ ପାଉଡ଼ର ରଖିଥିବେ। ତ ମିଲ୍କ ପାଉଡ଼ର ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆମର ଏପଟେ ତ ଅମୁଲ ଫମୁଲ ମିଳେନି। ଅମୁଲ ପକେଇଲେ ବି ତା'ର ଭଲ ଲାଗେ ଟେଷ୍ଟଟା। ତମେ ୟାକୁ ଫୁଟିବାକୁ ଛାଡ଼ିଦେବ। ତାପରେ ଟିକେ ଫୁଟିଗଲା ପରେ, ଓହୋ, ମୋର ଏଇଟା ନେଇଯାଇଛି ମୁଁ ମିଲ୍କ ମେଡ଼୍, ଏଇଟା ପକେଇଦେବି। ଏଇଟା ଯେହେତୁ ଫ୍ରିଜରେ ରଖିଥିଲି, ଟିକେ ଥିକ୍ ହେଇଯାଇଛି, ବଟ୍ ଏଇଟା ଦେଇଦେବା। ମିଲ୍କ ମେଡ଼୍ ପଡ଼ିକି ଫୁଟିଗଲା ପରେ ତା କଲର୍ଟା କେତେ ସୁନ୍ଦର ହେଇଯାଇଛି। ଏଠି କିନ୍ତୁ ଆସୁନି ଏତେ ପ୍ରପର୍ କଲର୍, ମୁଁ ଦେଖେଇ ପାରୁନି। ସକାଳ ହେଲେ ମେ ବି ତାର କଲର୍ଟା ପ୍ରପର୍ ଜଣାପଡ଼ିବ। ଏଥିରେ ଜଣାପଡ଼ୁନି। ଆହୁରି ୟେଲୋଇସ୍ ଅଛି, କିନ୍ତୁ ଲାଇଟ୍ ୟେଲୋ ଦେଖାହେଉଛି। ବହୁତ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ଚିନି ଅଳ୍ପ ନେଉଛି, କାରଣ ମୁଁ ଅଲରେଡ଼ି ମିଲ୍କ ମେଡ଼୍ ପକେଇଥିଲି ନା, ତ ଏତେ ମିଠାଟା ବି ଭଲ ଲାଗିବନି। ତ ଅଳ୍ପ ମୁଁ ନେଇଛି ଚିନି।
2 ଚାମଚ। ଅଲରେଡ଼ି ବହୁତ ଥିକ୍ ଅଛି, ପୁଣି ମିଲ୍କ ପାଉଡ଼ର ନେଇଛେ, ତ ଅଳ୍ପ ଚିନି ନେଇଛି। ଘରେ ଛିଣ୍ଡେଇଥିବା ପନିର ମୁଁ ନେଇଯାଇଛି। ଘରେ ପାଖାପାଖି ଲିଟର କ୍ଷୀରରେ ଏତିକି ଛେନା ବାହାରିଛି। ଏଠିକାର ଛେନା ତ ମିଳେନି ଏଠି, ତ ମୁଁ ଛିଣ୍ଡେଇ ନେଇଯାଇଛି ଛେନା। ଏ ଛେନାକୁ ଦେଇଦେବା। ଟିକେ ଫୁଟିଗଲା ପରେ ମୁଁ ଛେନା ପକାଇଦେବି। ଭଲ ଭାବରେ ଫୁଟିଗଲା, ମୁଁ ଛେନା ଗୁଡ଼ାକ ସବୁ ଦେଇଦେଉଛି। ଟିକେ ସମୟକୁ ଫୁଟେଇଦେବା, ହାଇ ଆଞ୍ଚ କରିକି ଛାଡ଼ିଦେବା। ସେ ହାଇ ଆଞ୍ଚରେ ଟିକେ ଫୁଟିଗଲେ ବହୁତ ଭଲ ତାର ହେଇଯିବ, ତା କନସିଷ୍ଟେନ୍ସିଟା ବହୁତ ଭଲ ଆସିବ। ଟିକେ ଫୁଟେଇଦେବା ହାଇ ଆଞ୍ଚରେ, ତାପରେ ଲୋ କରିଦେବା। କେମିତି ଲାଗୁଛି? ଭଲ ଲାଗୁଛି ନା? ଭାବୁଛି, ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ନ ଭଲ ଲାଗୁଛି ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କେଉଁଟା, ଯଦି କେଉଁ ମେଥଡ଼ଟା, କେଉଁ ପ୍ରୋସେସଟା ମୁଁ ସ୍କିପ୍ କରିଯାଉଛି ନା, ଆପଣମାନେ ମୋତେ ଜଣାନ୍ତୁ, ସୋ that ମୁଁ ଆଉ ଟିକେ ଜାଣିବି, ମୋତେ ଟିକେ ନଲେଜ ଗେନ୍ ହେବ। ବଟ୍ ମୁଁ ଯେମିତି ରୋଷେଇ କରେ, ମୁଁ ଚାହେଁ କି ଆପଣମାନଙ୍କ ସାଥିରେ ସେଇଟା ସେୟାର କରିବି, ଭୁଲ ହଉ କି ଠିକ୍ ହଉ। ମୁଁ କେମିତି କରେ, ମୋ ଘରର ରୋଷେଇ କେମିତି ହୁଏ, ଆପଣମାନଙ୍କ ସାଥିରେ ସବୁବେଳେ ଭଲ ପାଏ ସେୟାର କରିବାକୁ। ଆଉ ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆପଣମାନେ ନିଶ୍ଚିତ ମୋର ସାଥିରେ କମେଣ୍ଟ ଦେବେ ଆଉ ମୋତେ ଆଗକୁ ବଢ଼େଇବାକୁ ସାହାଯ୍ୟ କରିବେ। ନାଇଁ, ତୋତେ ବ୍ରେକଫାଷ୍ଟ ଦେବାକୁ ଆଣିଛି, ଦେଖ ଖାଇଛି। ଚୁନୁ, ଦେଖି କ'ଣ ଖାଉଛୁ? ଚୁନୁ, କ'ଣ ଖାଉଛୁ?
Brown color.
Brown color chocolate, chocolate bread.
Red.
How is it? Huh? Eat, eat, eat. ଏ ନା ନା, ଛି ଛି, eat. ହଁ, clean with tissue. ହାଏ, କେମିତି ଲାଗିଲା ମୋ ରେସିପି? ଆଶା କରୁଛି ବହୁତ ହି ଭଲ ଲାଗିଥିବ, କାରଣ ଏତେ ବି ଖରାପ ବି ବନେଇନି ମୁଁ ଭାବୁଛି। ତ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ନିଶ୍ଚିତ ଟ୍ରାଏ କରିବେ। ଏଇସବୁ ରେସିପି ମୋ ବୋଉଠୁ ଶିଖିଛି। ତ କେବେ ବି ମା ମାନଙ୍କ ଠାରୁ ଶିଖିଥିବା ରେସିପି କେବେ ବି ଖରାପ ହେଇନଥିବ। ତ ମୁଁ ସେଇଆ ଚାହୁଁଛି କି ଆପଣମାନେ ମୋର ରେସିପି ଫଲୋ କରନ୍ତୁ ଆଉ ମୋତେ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ପୁଣି ଏକ ନୂଆ ବ୍ଲଗ୍ ଆଉ ନୂଆ ଟାଇମ୍ରେ। Till then, take care, bye bye. ହଁ, like, share, subscribe Mona Smriti lifestyle. Okay, ରହୁଛି, ବାଏ।